ଦୁଇ ଜଣଙ୍କ ଝଗଡ଼ାରେ ତୃତୀୟ ବ୍ୟକ୍ତି ଏବେ କୁଆଡ଼େ ଭାରି ଖୁସି। ଅନୁଭବଙ୍କ ଉପରେ ଲୋଭିଲା ଆଖି ରଖିଛନ୍ତି କି ଜାଗୃତି? ବର୍ଷାଙ୍କ ସହିତ ଛାଡ଼ପତ୍ର ପରେ ଅନୁଭବକୁ ବାହା ହେବାକୁ ଚାହିଁ ବସିଛନ୍ତି ଜାଗୃତି। ଅନୁଭବକୁ ନେଇ ଜାଗୃତିଙ୍କ ପୋଷ୍ଟ ପରେ ଆରମ୍ଭ ହେଲା ଚର୍ଚ୍ଚା। ତେବେ ଦର୍ଶକ ବନ୍ଧୁ, ଅତି ଶୀଘ୍ର ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଭିତରେ ଛାଡ଼ପତ୍ର ହେବା ପାଇଁ ଯାଉଛି। ଦୁଇ ପ୍ରେମ ପକ୍ଷୀଙ୍କ ସରୁନଥିବା ଝଗଡ଼ାକୁ ଦେଖି ଦୁଇ ଜଣଙ୍କୁ ଅଲଗା ଅଲଗା ପଞ୍ଜୁରୀରେ ବାନ୍ଧି ରଖିବା ପାଇଁ, ନାଇଁ ତ ପଞ୍ଜୁରୀକୁ ସବୁଦିନ ଖୋଲିଦେବା ପାଇଁ ହାଇକୋର୍ଟ କହିଛନ୍ତି। ତେଣୁ ପୁରୁଷ ଶୁଆଟି ପଞ୍ଜୁରୀ ଭିତରେ ଏକୁଟିଆ ରହିବା ପରେ ଆଉ ଜଣେ ସାରି ଆସି ସେଇ ପଞ୍ଜୁରୀରେ ଶୁଆ ସହିତ ରହିବାକୁ ଇଚ୍ଛା କରିଛନ୍ତି। ଦୁଇ ଜଣଙ୍କ ଝଗଡ଼ାରେ ତୃତୀୟ ଏବେ କୁଆଡ଼େ ଭାରି ଖୁସି ଥିବା ଜଣାପଡ଼ୁଛି। ବର୍ଷାଙ୍କ ସହିତ ଛାଡ଼ପତ୍ର ପରେ ଅନୁଭବକୁ ବାହା ହେବାକୁ ଚାହିଁ ବସିଛନ୍ତି ଜାଗୃତି ଶୁକ୍ଲା ବୋଲି ସୋସିଆଲ ମିଡିଆରେ ଜୋରସୋର ଆଲୋଚନା ହେଲାଣି। ଆଉ ଏହାରି ଭିତରେ ଜାଗୃତି ଶୁକ୍ଲା ଶେଷରେ ନିଜର ମନ କଥା କହିଛନ୍ତି। ହାଇକୋର୍ଟରୁ ଅନୁଭବକୁ ଛାଡ଼ପତ୍ର ପାଇଁ ଅନୁମତି ମିଳିବା ପରେ ତାଙ୍କ ଖୁସି ଆକାଶ ଛୁଇଁଛି ଆଉ ତାଙ୍କ ପାଦ ତଳେ ଲାଗୁନି। ରବିବାର ସାଂସଦ ଅନୁଭବ ମହାନ୍ତି ଭୁବନେଶ୍ୱର ଏୟାରପୋର୍ଟରେ ନଜର ଆସିଥିଲେ ଆଉ ନିଜ ଦ୍ୱିତୀୟ ବିବାହକୁ ନେଇ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ଏହା ସହିତ କାଲି ତାଙ୍କ ଜନ୍ମଦିନ ମଧ୍ୟ ପାଳନ କରିଛନ୍ତି ଅନୁଭବ। ତେବେ ଏସବୁ ଭିତରେ ଭାଇରାଲ ହେଉଛି ଅନୁଭବଙ୍କ ବିଶିଷ୍ଟ ବନ୍ଧୁ ଜାଗୃତି ଶୁକ୍ଲାଙ୍କ ସୋସିଆଲ ମିଡିଆ ପୋଷ୍ଟ, ଯେଉଁଥିରେ ସେ ଅନୁଭବକୁ ସୁପରଷ୍ଟାର, ଫାଇଟର ଭଳି ସମ୍ବୋଧନ କରିଥିଲେ ଆଉ ବର୍ଷାଙ୍କ ସହିତ ଛାଡ଼ପତ୍ର ପାଇଁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଏହା ସହିତ ସେ ଏଭଳି କିଛି ଲେଖା ମଧ୍ୟ ଲେଖିଛନ୍ତି, ଯାହାକୁ ନେଇ ଅନୁଭବ ଜାଗୃତିଙ୍କ ବିବାହ ହୋଇପାରେ ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଲାଣି। ତମ ପାଇଁ ଅନୁଭବକୁ ବାହା ହେବାର ରାସ୍ତା ମଧ୍ୟ ଫିଟିଗଲା ବୋଲି କିଛି ଦର୍ଶକ କହୁଥିବା ବେଳେ, ତମେ ଯାହା ଚାହୁଁଥିଲ ଶେଷରେ ତାହା ହିଁ ହେଲା ବୋଲି ଆଉ କିଛି ଦର୍ଶକ ମତ ଦେଇଛନ୍ତି। ଆପଣମାନେ ଚାହିଁଲେ ଜାଗୃତି ଶୁକ୍ଲାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଯାଇ ଦର୍ଶକମାନଙ୍କର ପ୍ରତିକ୍ରିୟା ଜାଣିପାରିବେ। ତେବେ ଏହାରି ଭିତରେ ଅନୁଭବ ମହାନ୍ତି ଏବଂ ବର୍ଷାଙ୍କ ଭିତରେ କେବେ ଛାଡ଼ପତ୍ର ହେଉଛି, ତାହା ଦେଖିବା ପାଇଁ ଏବେ ସମସ୍ତଙ୍କର ଅପେକ୍ଷା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।